ଖାଉଛି ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ କିଣା ହୋଇଥିବା ଖଟ ଓ ଅନ୍ୟାନ୍ୟ ସରଞ୍ଜାମ। 3.5 କୋଟି ଟଙ୍କାର ହିସାବ ଦେବ କିଏ? କିଛି କାମରେ ଲାଗିବ ନା କୋଟି କୋଟି ଟଙ୍କା ସମ୍ପତ୍ତି ଉଭାନ ହୋଇଯିବ? କାହିଁକି ଜବାବ ରଖୁନାହାନ୍ତି କ୍ଷମତାପ୍ରାପ୍ତ କଲେକ୍ଟର ଓରଫ ସରପଞ୍ଚମାନେ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ନୀତିରେ ରାଜ୍ୟ ସରକାରଙ୍କ ଯେଉଁ ବିଭାଗକୁ ଦେଖ, ଦୁର୍ନୀତି ଭ୍ରଷ୍ଟାଚାର ଖୁନ୍ଦି ହୋଇଛି। ଏଠି ସରପଞ୍ଚରୁ ମନ୍ତ୍ରୀ ସମସ୍ତେ ସରକାରୀ ଧନ ଖାଇ ମାଲାମାଲ। ଲାଞ୍ଚ ନେବାରେ ମଧ୍ୟ ସେମାନଙ୍କ ରେକର୍ଡ କମ୍ ନାହିଁ। ଭତ୍ତା କରେଇ ଦେବାଠୁ ଆରମ୍ଭ କରି ବଡ଼ ବଡ଼ ବ୍ରିଜ ତିଆରି ପର୍ଯ୍ୟନ୍ତ ସବୁଠି ଦରକାର ପଡୁଛି ପିସି ସାଙ୍ଗକୁ ହାତ ଗୁଞ୍ଜା। କେତେ ଆସୁଛି, କେତେ ଯାଉଛି, ହିସାବ ରଖିବାର କେହି ନାହିଁ। ଏହାର ସୁଯୋଗ ନେଇ ରାଜ୍ୟରେ ଚାଲିଛି ଘୋଟାଲା ପରେ ଘୋଟାଲା। ସେମିତି ଏକ ମହାଘୋଟାଲାର ଆଭାସ ମିଳୁଛି ଏବେ। ପୂର୍ବରୁ କରୋନା ଟେଷ୍ଟିଂ କିଟ୍ କିଣା ନେଇ ଦୁର୍ନୀତି ଅଭିଯୋଗ ହୋଇଥିବା ବେଳେ ଏବେ ପଞ୍ଚାୟତଗୁଡ଼ିକରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଆସିଥିବା ଖଟ ଓ ଅନ୍ୟାନ୍ୟ ସରଞ୍ଜାମ କୁଆଡ଼େ ଗଲା ବୋଲି ସାଧାରଣରେ ପ୍ରଶ୍ନ ଉଠିବା ସହ ସେଗୁଡ଼ିକ ଅଛି ନା ଗୁପ୍ତରେ ଗୁପ୍ତରେ ବିକ୍ରି ସରିଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଗତ ବର୍ଷ କରୋନା ମହାମାରୀ ରାଜ୍ୟରେ ବଢ଼ିବା ସମୟରେ ପ୍ରବାସୀ ଓଡ଼ିଆ ତଥା ଅନ୍ୟ କରୋନା ରୋଗୀଙ୍କ ଏକାନ୍ତ ବସା ପାଇଁ ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ମାନ ହୋଇଥିଲା। ଏଥିପାଇଁ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଅନୁଦାନ ମଧ୍ୟ ମିଳିଥିଲା। ଏହି ହିସାବରେ ରାଜ୍ୟରେ ଥିବା ମୋଟ 6789 ଗ୍ରାମ ପଞ୍ଚାୟତ ପାଇଁ 3,39,09,000 ଟଙ୍କା ଖର୍ଚ୍ଚ ହୋଇଛି। ସେହି ଟଙ୍କାରେ ରୋଗୀମାନଙ୍କ ପାଇଁ ଶଯ୍ୟା, ବାଲ୍ଟି, ମଗ୍ ଓ ଅନ୍ୟାନ୍ୟ ସରଞ୍ଜାମ କିଣା ହୋଇଥିଲା। ତେବେ ପ୍ରାୟ ଗୋଟିଏ ବର୍ଷ ହେବ କ୍ୱାରେଣ୍ଟାଇନ୍ ସେଣ୍ଟର ଭାଙ୍ଗିଥିଲେ ମଧ୍ୟ ସେଗୁଡ଼ିକ କୌଣସି କାମରେ ଲାଗିନାହିଁ। ଏହା ସହ କୋଟି କୋଟି ଟଙ୍କାର ସେହି ସବୁ ଜିନିଷ କେଉଁ ଅବସ୍ଥାରେ ଅଛି, ତାହା ମଧ୍ୟ ତଦାରଖ ହୋଇଥିବା ଭଳି ନଜିର ନାହିଁ। ତେବେ ଶୁଣିବାକୁ ମିଳୁଛି ଯେ ସେହି ସବୁ ଜିନିଷଗୁଡ଼ିକ ରାଜ୍ୟରେ ଥିବା ବିଭିନ୍ନ ସ୍କୁଲ, କଲେଜ, ହଷ୍ଟେଲକୁ ଦିଆଯିବ। ଯଦି ଏହି କଥା ସତ ହୁଏ, ତେବେ ରାଜ୍ୟରେ ଏମିତି କେତେ ସ୍କୁଲ କଲେଜର ହଷ୍ଟେଲ ରହିଛି ଯେ ଏତେ ପରିମାଣର ଜିନିଷ ସେଠି ସେଟ୍ ହେବ? ସବୁ ପରେ ବଳକା ଜିନିଷର କଣ ହେବ? ହଷ୍ଟେଲ ଗୁଡ଼ିକରେ ଆଗରୁ ପଡ଼ିଥିବା ବେଡ୍ ବା ଜିନିଷଗୁଡ଼ିକ କଣ ହେବ? ଯଦି ସେଗୁଡ଼ିକ ଅନ୍ୟ କାମରେ ଲାଗିବାକୁ ଯୋଜନା ଅଛି, ତେବେ ସେଥିରେ ବିଳମ୍ବ କାହିଁକି? ଆଗକୁ ବର୍ଷା ଦିନ ଆସୁଥିବାରୁ ସେଗୁଡ଼ିକ ଖରାପ ହେବାର ଆଶଙ୍କାକୁ ମଧ୍ୟ ଏଡ଼େଇ ହେବନି। ତେବେ ଦେଖାଯାଉ, କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ହୋଇ କିଣା ଯାଇଥିବା ଜିନିଷଗୁଡ଼ିକ କିଛି କାମରେ ଲାଗୁଛି ନା ଗାଳିଆ ବାଟରେ ବିକ୍ରି ହୋଇ ସରପଞ୍ଚମାନଙ୍କ ହାତ ଖର୍ଚ୍ଚରେ ଚାଲିଯାଉଛି। ଏହା କୌଣସି ନୂଆ କଥା ନୁହେଁ ମଧ୍ୟ। ରାଜ୍ୟରେ ଏପରି ଅନେକ ଯୋଜନା ବା ସରକାରୀ ସମ୍ପତ୍ତି ଖତ ଖାଉଛି, ନଚେତ୍ ଗଳା ବାଟରେ ବିକ୍ରି ହୋଇ ସରକାରୀ ବାବୁ ମନ୍ତ୍ରୀଙ୍କ ପକେଟ ଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।